ସୀମାପଲ୍ଲୀ ଗାଁରେ ଦିନକୁ ଦିନ ନାଲି ପିମ୍ପୁଡ଼ିଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଦିନକୁ ଦିନ ନାଲି ପିମ୍ପୁଡ଼ିଙ୍କ ଆତଙ୍କ ବଢ଼ିବାରେ ଲାଗିଛି।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଏଇଟା ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆରୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଲି ଏବଂ ଦେଖିଲି ଯାହା ପ୍ରକୃତରେ ଏଠି ବର୍ତ୍ତମାନ ପିମ୍ପୁଡ଼ିର ପ୍ରାଦୁର୍ଭାବ ବର୍ତ୍ତମାନ ଦେଖୁଛି। କାରଣ ଆଗରୁ ମୋତେ ଲିଖିତ ଆକାରରେ ହେଉ କି ଏମିତି ଭାଇଚାରା ହିସାବରେ ମୋତେ କେହି ଦିନେ କହିନାହାନ୍ତି। ସାଙ୍ଗେ ସାଙ୍ଗେ ଶୁଣିଲା ପରେ ମୁଁ ସକାଳୁ ଆସି ପହଞ୍ଚିଲା ପରେ ଦେଖୁଛି ପ୍ରକୃତରେ କଥା ସତ୍ୟ। ତେଣୁ ନିଶ୍ଚିତ ଭାବରେ ଏକୁ ତାର ପ୍ରତିକାର କରିବା ଦରକାର। ତେଣୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରଶାସନକୁ ଉଚ୍ଚସ୍ତରରେ ଜଣେଇବୁ, ଅଫିସରମାନଙ୍କୁ ଜଣେଇବୁ ଯେ ଏଠୁ କିଭଳି ଏଇ ଜନସାଧାରଣଙ୍କ ସୁବିଧା ପାଇଁ ଏ ପିମ୍ପୁଡ଼ି ଯେଉଁ ପ୍ରାଦୁର୍ଭାବ, ଏ ପିମ୍ପୁଡ଼ିମାନଙ୍କର ଦୌରାତ୍ମ୍ୟରେ ଲୋକମାନଙ୍କର କ୍ଷତି ହେବ ଏବଂ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରି ଘରେ ଶୋଇବା ପର୍ଯ୍ୟନ୍ତ କ୍ଷତି ହେବ। ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ମୁଁ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରିବି ଆପଣମାନଙ୍କର ପ୍ରୟାସକୁ ଯେ ଆପଣମାନେ ଆସି ୟାକୁ ପ୍ରସାର କରି ଏବଂ ଉଚ୍ଚସ୍ତରୀୟ ଅଫିସରଙ୍କ ନିକଟରେ ପହଞ୍ଚାଇଥିବାରୁ। ତେଣୁ ମୁଁ ଆଶା ରଖିବି ଯେ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ମୋ ପଞ୍ଚାୟତ ସ୍ତରରେ ଯାହା ସୁବିଧା ହେବ ଲୋକମାନଙ୍କୁ ଯୋଗାଇବାରେ ମୁଁ ନିଶ୍ଚୟ ଯତ୍ପରୋନାସ୍ତି ଚେଷ୍ଟା କରିବି ଏବଂ ମୋ ଉଚ୍ଚ ଅଫିସରମାନଙ୍କୁ, ବିଡ଼ିଓ ଏବଂ କଲେକ୍ଟରକୁ ମଧ୍ୟ ଜଣାଇବା ପାଇଁ ମୁଁ ପ୍ରୟାସ ମଧ୍ୟ ଜାରି ରଖିବି। ଆଗରୁ ତ ଏମିତି କିଛି ନଥିଲା, ଏତେ ଜୋର ନଥିଲା। ମୁଁ ମଧ୍ୟ 2 ଦିନ ତଳେ ଆସିଥିଲି, ଆପଣଙ୍କର ଏଠି ଗାଁର ଫଙ୍କସନ୍ ଥିଲା, ଏମିତି କେହି ବି ଜଣେ ମୋ କର୍ଣ୍ଣଗୋଚର କରିନଥିଲେ। ତେଣୁ ସେ ଯେହେତୁ ସାଙ୍ଗେ ସାଙ୍ଗେ ମୁଁ ସୋସିଆଲ ମିଡ଼ିଆରେ ଆଜି ଦେଖିଲି, ସଙ୍ଗେ ସଙ୍ଗେ ମଧ୍ୟ ମୁଁ ପଞ୍ଚାୟତରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଏବଂ ନିଶ୍ଚିତ ଭାବରେ ଏଇଟା ପିଲାଙ୍କ ପାଇଁ ବହୁତ କ୍ଷତି ହେବ। ଛୋଟ ଛୋଟ ପିଲା ପାଠ ପଢ଼ିପାରିବେନି କି ଶୋଇପାରିବେନି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଗୋଟେ ଏବେ କ'ଣ ଅଧିକ ଆଜ୍ଞା ହେଇଥିବ, ଆଗରୁ ଏମିତି ନଥିଲା। ବାରିପଟେ କେମିତି କ'ଣ କହୁଥିବ ଥିବ, କ'ଣ ଥିବ, କିନ୍ତୁ ଏବେ ଆଗରୁ ଏମିତି କୌଣସି ଗାଁରେ ଆମେ ବିଭିନ୍ନ ପ୍ରୋଗ୍ରାମକୁ ଆସୁଛୁ, ଦିନେ ହେଲେ ଆମକୁ ଗାଁର ଗ୍ରାମବାସୀ ହେଉ କି ୱାର୍ଡ଼ ମେମ୍ବର ହେଉ କି ଅନ୍ୟାନ୍ୟ କିଛି କୌଣସି ପ୍ରକାର ଆମକୁ ଖବର ଦେଇନାହାନ୍ତି। ତେଣୁ ଆମେ ତା ମଧ୍ୟ ପ୍ରତିକାର କରିବା ବ୍ୟବସ୍ଥା କରିଥାନ୍ତୁ। ତେଣୁ ଯେହେତୁ ଆଜି ସାଙ୍ଗେ ସାଙ୍ଗେ ଶୁଣିଲୁ ଏବଂ ସାଙ୍ଗେ ସାଙ୍ଗେ ଆସିକି ଲୋକମାନଙ୍କ ପାଇଁ ପହଞ୍ଚିଛୁ ଏବଂ ଲୋକମାନଙ୍କର ଯାହା ରିକ୍ୱାରମେଣ୍ଟ ଯେଉଁଠି ପହଞ୍ଚିବାକୁ ପଡ଼ିବ ସେ ପହଞ୍ଚିବା ପାଇଁ ମୁଁ ପୁରା ବଦ୍ଧପରିକର ଭାବରେ କରିବି।
ସୁଶୀଳା ପାତ୍ର।
କୋଉ ଗାଁ?
ଗାଁ ସୀମାପଲ୍ଲୀ। ପିମ୍ପୁଡ଼ି 2 ବର୍ଷ 3 ବର୍ଷ ଭିତରେ ଏଇ ପିମ୍ପୁଡ଼ି ସବୁ ଏମିତି ହଇରାଣ କରୁଛନ୍ତି। ଆଉ ଖାଇପାରୁନୁ, ଶୋଇଲା ବେଳେ ଦିହରେ ମୁଣ୍ଡରେ ଚଢ଼ି ଯାଉଛନ୍ତି।
କଣ ଚଳୁଛନ୍ତି?
ଆଉ ପିଲାମାନେ ବହୁତ ଅସୁବିଧାରେ ଇଏ ସମ୍ମୁଖୀନ ହେଉଛନ୍ତି। ଆଉ କାମୁଡ଼ିଲା ମାନେ ସେଟା କୁଣ୍ଡେଇ ହେଇକି ଦେହ ମୁଣ୍ଡ ଫଳି ଯାଉଛି। ରୋଷେଇ କ'ଣ କରିବୁ? ସେମିତି ରୋଷେଇ କରୁଛୁ ଆଉ ସେମିତି ଝାଡ଼ି ଦେଉଛୁ, ରୋଷେଇ କରୁଛୁ ଆଉ ଖାଦ୍ୟରେ ପଡ଼ୁଛନ୍ତି, ପାଣିରେ, ପିଇବା ପାଣିରେ ପଡ଼ି ଯାଉଛନ୍ତି।
ଖାଦ୍ୟରେ ଫାଦ୍ୟରେ ପଡୁଛନ୍ତି?
କିଏ ସେ ଆମର ଏ ଗାଁକୁ ଆସୁଛି, କାହାକୁ ଜଣେଇବୁ? ଆମକୁ କେହି ପଚାରୁନାହାନ୍ତି। ଆମେ କହୁଛୁ ଖାଲି ପିମ୍ପୁଡ଼ି ଗୁରାକ ଏମିତି ବହୁତ ହଇରାଣ କରୁଛନ୍ତି, କେଉଁଠୁ ମେଡ଼ିସିନ ଆଣିମୁ? ଗ୍ରାମାସିନ ପକାଉଛୁ, ସେ ଯେଉଁ କ'ଣ ଲକ୍ଷ୍ମଣ ରେଖା ଖଡ଼ି ତାକୁ ବି ପକଉ, ଗାର ମାରୁଛୁ। ସେଇଠି ଏବେ ବର୍ତ୍ତମାନ ସେଇଠି ପାଣି ଚାରିପଟ ଜାଗାରେ ଇଏ ହେଉଛି।
ବିକାଶ ଠପ୍ ହେବାକୁ ବସିଛି। ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ନା ଶୋଇ ହେଉଛି ନା ବସି ହେଉଛି। ଭାତ ହାଣ୍ଡିରେ ପିମ୍ପୁଡ଼ି ସାଲୁପାଲୁ।
ମୁଁ ପୁରୁଷୋତ୍ତମ ବେହେରା।
କୋଉ ଗାଁ?
ଇଏ ସୀମାପଲ୍ଲୀ। ସେ ପାଖାପାଖି ଅସ୍ତବ୍ୟସ୍ତ କରୁଛନ୍ତି। ଏଭଳି କି ସକାଳୁ ଫୁଲ ତୋଳିବା ପାଇଁ ଗଲାବେଳେ ଗଛ ମୂଳ ଗୁଡ଼ାକ ଏତେ ପରିମାଣ ଅଛନ୍ତି, ଦେହରେ ଚଢ଼ି ଯାଉଛନ୍ତି। ଘରେ ରୋଷେଇ ଘରେ ବସିକି ରୋଷେଇ କରି ହେଉନି। ଖାଇବା ଜାଗାରେ ବସିଲା ପରେ ଭିଡ଼ି ଯାଉଛନ୍ତି। ଘରେ ଶୋଇଲା ବେଳକୁ ସେମାନେ ଚାରିପଟେ ଭିଡ଼ି ଯାଉଛନ୍ତି। ଚାରିପଟେ ସେ ଲକ୍ଷ୍ମଣ ରେଖା ଗାର ପକେଇକି ତଳେ ଶୋଇବାକୁ ହେଉଛି। ଖଟ ଖୋରା ଚାରିପଟେ ଲକ୍ଷ୍ମଣ ରେଖା ଦେବାକୁ ପଡ଼ୁଛି। ଏବଂ ଯେଉଁଟା ଏବେ ପାଣିର ୱାଟର ସପ୍ଲାଇଟା ଯେଉଁ ଘରେ ନିଜେ କରିଛି, ସେଇଟା ସବୁ ବନ୍ଦ ହେଇଯାଇଥିଲା। ପରଦିନ ମୁଁ ତାକୁ ସଜାଡ଼ିଛି। ମିସ୍ତ୍ରୀ ଆଣି ଦେଖିଲା, ତା ଭିତରେ ସବୁ ପିମ୍ପୁଡ଼ି ପଶି ଯାଇଛନ୍ତି। ମୁଁ ଭାବୁଛି ଯେଉଁ ଖରା ଯେତେବେଳେ ବଢ଼ୁଛି, ସେମାନେ ବେଶୀ ଆସୁଛନ୍ତି ଘର ଭିତରକୁ। ଏବଂ କୌଣସି ଆର୍ଦ୍ର ଜାଗାରେ ମୋତେ ଯାହା ଲାଗୁଛି, ପଚିଥିବା ନଡ଼ା ପାଳ କିମ୍ବା ପତ୍ର, ଏ ଆର୍ଦ୍ର ଜାଗା ମାନଙ୍କରେ ସେଇଟା ସୃଷ୍ଟି ହେଉଛନ୍ତି ଏବଂ ସେଇଟା ଧାଡ଼ି ବାନ୍ଧି ଘରକୁ ଆସୁଛନ୍ତି। ସେମିତି ମୁଁ କହିପାରିବିନି, କିନ୍ତୁ ଦେଖୁଛି କେଉଁଠି କେଉଁଠି ଯେମିତି ଜମା ହେଇଛି, ନଡ଼ା ଜମା ହେଇଛି। ମୌଖିକ ଭାବରେ କହୁଥିଲି, ସେ ଆମର ସରପଞ୍ଚଙ୍କୁ ଥରେ କହୁଥିଲି ଯେ ଆମେ କଲେକ୍ଟରଙ୍କୁ ଦେଖା କରିବା କି ଏମ୍ଏଲ୍ଏଙ୍କୁ ଏ ବାବଦରେ ଜଣେଇବା ବୋଲି କହୁଥିଲି, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯାଇପାରିନି। ସେମିତି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ତେବେ ମୋଟାମୋଟି ଭାବରେ ଆମେ ହଇରାଣ ହରକତ ହେଉଛୁ।
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ସୀମାପଲ୍ଲୀ। ଘର ଦ୍ୱାର ତ ଖାଇଲା ଆଧାର ଫାଧାର କିଛି ରଖେଇ ଦଉନାହାନ୍ତି, ସଦାବେଳେ ଚାଲୁହନ୍ତି ଆଉ ପଢୁହନ୍ତି।
କେତେ ବର୍ଷ ହେଲା ହେଲାଣି?
2 ବର୍ଷ ହେଲାଣି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, କହିଥିଲୁ ସରପଞ୍ଚକୁ।
କଣ କଲେ?
ତ କହିଲେ କରିବେ ବୋଲି, ତ କରିନାହାନ୍ତି ଆଉ।
ଆଉ ଏବେ ସରକାରଙ୍କୁ କଣ ଅନୁରୋଧ କରୁଛନ୍ତି?
ଆଉ ସରକାର ଯାହା ଆସିକି ଦେଖିକି କରିବେ ଆଉ।
ଛୋଟ ପିଲା ଘରେ ପାଠ ପଢୁଛନ୍ତି?
ହଁ।
କେମିତି କଣ କରୁଛନ୍ତି ପିଲା?
ଆଉ କ'ଣ କରିବ, ହେନ୍ତି ଶୋଉନ୍ତି ବହୁନ୍ତି, ଖଟ ପଲଙ୍କ ସବୁଆଡ଼େ କହନ୍ତିନି ଚାଲୁହନ୍ତି ଆଉ ହେନ୍ତି ହେଇକି କାରୁ ଆଉଲୁ ହେଇକି।
ମୋ ନାଁ ସଂଗ୍ରାମ କେଶରୀ ବେହେରା ଆଜ୍ଞା। ଏଇ 2-3 ବର୍ଷ ହେଲା ଏଇ ଯେଉଁ ଏଇ ପିମ୍ପୁଡ଼ି ଯେତେ ସବୁ ଅଛନ୍ତି ଆମର ଏଇ ପ୍ରତି ଗାଁର, ଆମ ଏଇ ଗାଁର ଚତୁଃପାର୍ଶ୍ୱରେ ଚାରିଆଡ଼େ ଦେଖିଲେ ଖାଲି ଚାରିଆଡ଼େ ପିମ୍ପୁଡ଼ି, ମାନେ ଘର ଦ୍ୱାର, ଆମର ରୋଷେଇ ଘରକୁ ବି ପଶି ଯାଉଛନ୍ତି।
ଛୋଟ ଖାଦ୍ୟରେ ବି ପିମ୍ପୁଡ଼ି।
ଖାଦ୍ୟରେ ବି ପିମ୍ପୁଡ଼ି?
ଛୋଟ ପିଲାମାନେ ଶୋଇ ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତାପରେ ଆମେ ଶୋଇଲା ବେଳେ କାନରେ ବି ପଶି ଯାଉଛନ୍ତି ପିମ୍ପୁଡ଼ି। ଆମକୁ ବହୁତ ହଇରାଣ କରୁଛନ୍ତି। ତାପରେ ଯେତେ ବି ଚେଷ୍ଟା କଲେ ବି କିଛି ସେମାନେ ଯାଉନାହାନ୍ତି। ଯାହା ବି ଆମର ଔଷଧ ବି ପକାଇଲେ ବି ସେମାନେ ଜମାରୁ ଯାଉନାହାନ୍ତି। ଆମ ବହୁତ
ଦେବକାନ୍ତ ବାରିକ। ବହୁତ ହଇରାଣ କରୁଛନ୍ତି ଆଜ୍ଞା।
କେତେ ବର୍ଷ ହେଲା ଏମିତି?
2-3 ବର୍ଷ ହେବଣି।
କ'ଣ କହିବେ?
କ'ଣ କହିବେ ଆଉ, ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି ଆଉ ବହୁତ ଅସୁବିଧା ହେଉଛି। ଆଉ ପାଠ ପଢ଼ି ଦେଉନାହାନ୍ତି କି ଆଉ ବହୁତ ଅସୁବିଧା ହେଉଛି। ଘର ଦ୍ୱାର ସବୁଆଡ଼େ ପିମ୍ପୁଡ଼ି। ଆଉ ରୋଷେଇ ବାସ କଲେ ସବୁ ମାନେ ଏମିତି ରୋଷେଇରେ ବି ପଶିଯାଉଛନ୍ତି।
ଘର ଦାଣ୍ଡଠାରୁ ବାରି ପର୍ଯ୍ୟନ୍ତ ଖାଲି ନାଲି ପିମ୍ପୁଡ଼ି ସାଲୁବାଲୁ। ନା ଖାଇ ହେଉଛି, ନା ଶୋଇ ହେଉଛି, ନା ପିଲା ପାଠ ପଢ଼ି ପାରୁଛନ୍ତି। ଟୋଟାଲ ଦେଖିବାକୁ ଗଲେ ଜନବସତି ଓ ଗାଁ ଖାଲି ହେବାକୁ ବସିଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସୀମାପଲ୍ଲୀ ଗାଁର ଚିତ୍ର। ଏ କଥା ଆମେ କହୁନାହୁଁ, କହୁଛନ୍ତି ଏଇ ଗାଁର ବାସିନ୍ଦା। ଏଇ ଗାଁରେ ଦୀର୍ଘ 2-3 ବର୍ଷ ହେବ ନାଲି ପିମ୍ପୁଡ଼ି ଚାରିଆଡ଼େ ସାଲୁ ବାଲୁ ହୋଇ ଖେଳି ଯାଇଛନ୍ତି। ଯେଉଁଠି ଠିଆ ହୋଇଲେ ସେଠି ନାଲି ପିମ୍ପୁଡ଼ି କାମୁଡ଼ି ଦେଉଛନ୍ତି। ପିମ୍ପୁଡ଼ି କାମୁଡ଼ିଥିବା ଜାଗାଟି ସଙ୍ଗେ ସଙ୍ଗେ ଫଳିଯାଇ କୁଣ୍ଡାଇ ହେଉଛି। ପ୍ରଶାସନ ଜାଣିକି ନ ଜାଣିଲା ଭଳି ଅଭିନୟ କରୁଛି। ଦୀର୍ଘ 3 ବର୍ଷ ମଧ୍ୟରେ ପ୍ରଶାସନ ସୀମାପଲ୍ଲୀ ଗାଁକୁ କ'ଣ ଥରେ ଯାଇନାହାନ୍ତି? ନା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କର ଦୃଷ୍ଟି ନାହିଁ ପଞ୍ଚାୟତ ପ୍ରତି? ତାହା ଜନସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ଆମ ଚ୍ୟାନେଲ ମାଧ୍ୟମରେ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏ ପିମ୍ପୁଡ଼ି ସମସ୍ୟାକୁ କିପରି ଦୂର କରିହେବ ତାର ବ୍ୟବସ୍ଥା କରିବା ପାଇଁ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ତଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।